ରାସ୍ତାରୁ ଟଙ୍କା ପାଇବା ଶୁଭ ନା ଅଶୁଭ? ଏହା ଆମକୁ କେଉଁ ସଂକେତ ଦେଇଥାଏ? ଟଙ୍କା ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ, ଯାହା ପରିଶ୍ରମ କରି ରୋଜଗାର କରିବାକୁ ପଡେ। ଟଙ୍କାକୁ ନେଇ ଶାସ୍ତ୍ରରେ ଅନେକ ନିୟମ ସବୁ ଉଲ୍ଲେଖ ରହିଛି। କେବେ କେବେ ରାସ୍ତାରେ ଯାଉଥିବା ବେଳେ ଟଙ୍କା ପଡିଥିବାର ଦେଖିବାକୁ ମିଳେ। ଆମେ ତୁରନ୍ତ ଏହାକୁ ଉଠାଇ ନିଜ ପାଖରେ ରଖିଦେଉ। ହେଲେ ଏପରି କରିବା ଭୁଲ କିମ୍ବା ଠିକ ଓ ଏହାଦ୍ୱାରା ଆମ ଜୀବନରେ କଣ ପ୍ରଭାବ ପଡ଼ିଥାଏ, ଆମେ ଜାଣିନଥାଉ। ତେବେ ଚାଲନ୍ତୁ ଜାଣିବା ଏନେଇ କଣ କୁହେ ଶାସ୍ତ୍ର। କିଛି ଲୋକ ପାଇଥିବା ଟଙ୍କା ନିଜେ ଖର୍ଚ୍ଚରେ ବ୍ୟବହାର କରିଥାନ୍ତି, ଆଉ କିଛି ଲୋକ ଗରିବଙ୍କୁ କିମ୍ବା ମନ୍ଦିରରେ ଦାନ କରି ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବାଟରୁ ପାଇଥିବା ଟଙ୍କା ଶକ୍ତି, ସତ୍ତା ଓ ଆଧ୍ୟାତ୍ମିକତାର ପ୍ରତୀକ। ସେହି ଟଙ୍କାରେ ହଜାଇଥିବା ବ୍ୟକ୍ତିଙ୍କ ଉର୍ଜା ଥାଏ, ଯାହା ଆପଣଙ୍କ ପାଖକୁ ଆସିଥାଏ। ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ହାତକୁ ହାତ ହୋଇଥିବା ଟଙ୍କାରେ ପୂର୍ବପୁରୁଷଙ୍କ ସକାରାତ୍ମକ ଉର୍ଜା ଥାଏ, ତାହା ମଧ୍ୟ ଆପଣଙ୍କ ପାଖକୁ ଆସିଥାଏ। ମାନ୍ୟତା ଅନୁଯାୟୀ ପାଇଥିବା ଟଙ୍କାର ସମ୍ବନ୍ଧ ପୂର୍ବପୁରୁଷଙ୍କ ସହ ଜଡ଼ିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବା ସହ କରୁଥିବା କାର୍ଯ୍ୟରେ ଶୁଭ ଫଳ ମିଳିବାର ସଂକେତ ଦେଇଥାଏ। ପାଇଥିବା ଟଙ୍କାର ପ୍ରଭାବ ଆପଣଙ୍କ ଉପରେ ଭିନ୍ନ ଭିନ୍ନ ଭାବରେ ପଡ଼ିଥାଏ। ଯେତେବେଳେ ଆପଣ ହତାଶ ହୋଇ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଓ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଇଚ୍ଛା ମନ ଭିତରେ ଆସୁଛି, ଏହି ସମୟରେ ଟଙ୍କା ପାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସଫଳତାର ପୂର୍ବ ସୂଚନା ଦେଇଥାଏ। ଆପଣ ଏହି ଟଙ୍କାକୁ କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟବହାର କରନ୍ତୁ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ନିଜ କାମ କରିଚାଲନ୍ତୁ। ଯଦି ଆପଣଙ୍କ ପାଖେ ଟଙ୍କାର କୌଣସି ଅଭାବ ନଥାଇ ଆପଣଙ୍କୁ ପଡ଼ିଥିବା ଟଙ୍କା ମିଳୁଛି, ତେବେ ତାହା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବା ନେଇ ପୂର୍ବ ସୂଚନା ଦେଉଛି। ଏହା ସହ ବାଟରୁ ପାଇଥିବା ଟଙ୍କା ଆପଣଙ୍କ ଆର୍ଥିକ କାର୍ଯ୍ୟରେ ସଫଳତା ଓ ଧନ ଆଗମନର ସଂକେତ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।